You are watching ABS News Bulletin. ବଲାଙ୍ଗୀରରେ ଏସବୁ ହେଉଛି କ'ଣ? ପ୍ରତ୍ୟହ ଲୁଟ୍ ତରାଜର ଖବର। କେବେ ବୃଦ୍ଧଙ୍କୁ ବାଡ଼ିରେ ପିଟି ଟଙ୍କା ଲୁଟ୍ ତ କେବେ ବାଇକ୍ ଅଟକାଇ କଟୁରୀ ଦେଖାଇ ଲୁଟ୍। ଆଜି ପୁଣି ଘଟିଛି ଏକ ବଡ଼ ଧରଣର ଲୁଟ୍। କଲେଜ ଛକ ଏସ୍ବିଆଇର ଶାଖା ଏଡିବି ବ୍ୟାଙ୍କ ସାମ୍ନାରୁ ଶିକାର ହୋଇଛନ୍ତି ଟିକରାପଡ଼ାର ଅଜନ୍ତା ଏଜେନ୍ସିର ମାଲିକ ସଞ୍ଜୟ ସତ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ୫ ଲକ୍ଷ ଟଙ୍କା ଲୁଟ୍ କରି ପଳାଇଛନ୍ତି। ତେବେ ପୁଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି।
ଶତପଥୀ, ବଲାଙ୍ଗୀର ଟିକରାପଡ଼ା। ବ୍ୟାଙ୍କକେ ଆସିଥିଲି, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା କାଢ଼ିଲି, ମୋର୍ ଥିଲା 3 ଲକ୍ଷ ଟଙ୍କା। ଏନ୍ତା କରି ଏଡିବି ବ୍ୟାଙ୍କରୁ 12 ବଜେ କାଢ଼ିଲି ପଇସା। ପଇସା କାଢ଼ିକିରି ବାହାରକେ ଠିକ୍ ଯାଇଛେଁ, ଦୁଇଟା ପିଲା ସାଡ଼ୁ ଆସିଲେ ପଲସରରେ। ଗୋଟେ ନାରଙ୍ଗୀ କଲର୍ର ଗେଞ୍ଜି ପିନ୍ଧିଥିଲା ଆଉ ଗୋଟେ କାଇଁ କଲର୍ ଗେଞ୍ଜି ସାର୍ଟ ପିନ୍ଧିଥିଲା, ନାଇଁ ଜାଣିପାରିଲି। ଯିଏ ଚଲଉଥିଲା ସେ ହେଲମେଟ୍ ଧରିଥିଲା ଆଉ ଧରିକିରି ଭାଗିଲେ ସେ। ହଁ, ମୁଁ ଘିଚି ନେଲେ ଆଉ ପଳେଇଗଲେ। ମୁଇଁ ଧରିକିରି ଯାଉଥିଲି, ବ୍ୟାଙ୍କରୁ ଜଷ୍ଟ ବାହାରିଥିଲି ଆଉ ଘିଚିକିରି ନେଲେ। ଚାଲିରେ ଥିଲି।
ପଇସା ବ୍ୟାଗରେ ଧରିଥିଲେ, ହାତେ?
ବାଇକ୍ରେ ଥିଲା।
ବ୍ୟାଗ ସାଙ୍ଗେ ନେଇଗଲେ?
ହଁ, ବ୍ୟାଗ୍ ସାଙ୍ଗେ ନେଇଗଲେ।
ତାପରେ?
କିଛି ନାହିଁ, ତାପରେ ଟିକେ ଭାଇ ଦେଖୁଥାନୁ, ନାଇଁ ପାଇଲୁ, ଭାଗିଗଲେ ସେମାନେ। ତାପରେ ଆମର ସାର୍ ୱାଇସି ସାର୍ ଆମର ସାଙ୍ଗେ ଯାଇକିରି ସିଆଡ଼େ ଦେଖା ଦୁଖି କଲେ, ସବୁ ଜିନିଷ କଲେ। ତାପରେ ଆମେ ସେ ସିସି ଫୁଟେଜରେ କିଛି ପ୍ରମାଣ ପାଇଛୁ। ତାରପରେ ଆଗକେ କାଣା ଷ୍ଟେପ୍?
ସେମାନେ କେନ୍ ଆଡ଼େ ହେଲେ, କେନ୍ ଆଡ଼େ ଗଲେ?
ସେମାନେ ଇଆଡ଼ୁ କରି ଆସିଲେ, ଶାନ୍ତିପଡ଼ା ଆଡ଼ୁ ଆସିଲେ, ଆଡ଼ୁ ସିଧା ପଳାଲେ। ସେଟା ଆମେ କିଛି ନାଇଁ ଜାଣି ସାର୍, ଆମର ଏ ବାବଦ ନେଇକିରି ଆମେ କେବେ ଆଇଡ଼ିଆ ବି ନାଇଁ ସାର୍।
ମୁହେଁ କାଣା ପିନ୍ଧିଥିଲେ?
ସାମ୍ନା ବାଲା ହେଲମେଟ୍ ପିନ୍ଧିଥିଲା, ଯେ ଗାଡ଼ି ଚଲାଉଥିଲା, ପଛାଟା ମାସ୍କ ନାଇଁ ପିନ୍ଧେ। ମୁଇଁ ସେ ପଛାଟା ଯିଏ ଚଲାଉଥିଲେ, ଯିଏ ବସିଥିଲା।
କଥାବାର୍ତ୍ତା ହେଲେ କି ନି ସଡନ୍?
କିଛି ନାଇଁ, ଜଲ ପୁରା ଘିଚିଲେ ଆଉ ଭାଗଲେ।
ଆଗରୁ ଟିକେ ସୁରାଗ ଥିବା କାଣା ବୋଲି ଭାବୁଛି?
କିଛି ନାଇଁ, କିଛି ନାଇଁ, ଆମର ହେନ୍ତା କାହାରି ସାଙ୍ଗେ କିଛି ନାଇଁ ନ ଆମର।
ହଁ, ମୁଁ ଖବର ଗୋଟେ ବର୍ତ୍ତମାନ ପାଇଛୁ। ଆମର ଏ ଯେଉଁ କଲେଜ ଛକ ପାଖର ଯେଉଁ ଷ୍ଟେଟ୍ ବ୍ୟାଙ୍କର ଅଛି, ଏଡିବି ବ୍ୟାଙ୍କ ଅଛି, ସେଇଠୁ ସେମାନେ 2 ଲକ୍ଷ ବାହାର କଲେ ଆଉ ଅଫିସରୁ ତାଙ୍କର 3 ଲକ୍ଷ ଧରିକିରି ସାଙ୍ଗରେ ଆସିଥିଲେ। ଏଇଠୁ ମିଶେଇକି ଧରିକି ଗଲାବେଳକୁ ଛଡ଼େଇକିରି ନେଇଯାଇଛନ୍ତି ବୋଲି ଆମେ ଖବର ପାଇଛୁ। ପାଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସିସିଟିଭି ଆମେ ଚେକ୍ କରିଦେଲୁ। ସେମାନଙ୍କର ଫଟୋ କିଛି ଆସିଛି, ଗାଡ଼ି ଫାଡ଼ି ମଧ୍ୟ କିଛି ଆମେ ସେମାନଙ୍କର ନମ୍ବର ତ ନଥିଲା ଗାଡ଼ିର, ଆମର ମୋବାଇଲ ଆମେ ଯାହା ସିସିଟିଭିରେ ଦେଖିଛୁ। ଆଉ ବର୍ତ୍ତମାନ ବ୍ୟାଙ୍କ ପାଖକୁ ଆସିଛୁ। ବ୍ୟାଙ୍କର ଭିତରର ଯଦି କିଏ ଖବର ଦେଇଥିବ କିମ୍ବା ବାହାରେ କିଏ ଠିଆ ହେଇକିରି ଖବର ଦେଇଥିବ, ଆଉ ସେଇଟାକୁ ଆମେ ଟିକେ ଯାଞ୍ଚ କରୁଛୁ। କଲା ପରେ ସିସିଟିଭିର ଫଟୋ ବି ଆସିବ, ଆସିଲା ପରେ ଧରା ପଡ଼ିଯିବ।
ତେବେ ପ୍ରଶ୍ନ ଉଠୁଛି, ବଲାଙ୍ଗୀର ପୁଲିସ ବିଭାଗକୁ ବି କ'ଣ କରୋନା ଆକ୍ରାନ୍ତ କଲା ନା ସବୁ ଜାଣିଶୁଣି ନିଦାବିଷ୍ଣୁ ପାଲଟି?